ଦର୍ଶକ ବନ୍ଧୁ, ଆପଣମାନେ ଯଦି ପେପର ପ୍ଲେଟ୍ ମେକିଂ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାର୍କେଟରେ ଡିମାଣ୍ଡ ତ ବହୁତ ଅଛି, କିନ୍ତୁ ଆପଣ ମସିନ୍ କିଣିବେ କୋଉଠୁ? ଆଉ ମସିନ୍ ବିକ୍ରି କରିବା ପାଇଁ ମାର୍କେଟରେ ଦୁନିଆ କମ୍ପାନୀ ଆଜିକାଲି ଖୋଲିଗଲାଣି। ତ ଆଜି ଆମେ ଗୋଟେ ବହୁତ ବଢ଼ିଆ କମ୍ପାନୀକୁ ଆସିଛୁ। ସେ କମ୍ପାନୀର ମସିନ୍ ହାଇ ଏଣ୍ଡ କ୍ୱାଲିଟିର। ତ ଚାଲନ୍ତୁ ଆମେ ସବୁ ଡିଟେଲରେ ଦେଖିବା। ଆଉ ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ପେପର ପ୍ଲେଟ୍ ମେକିଂ ବିଜନେସ୍ ଆରମ୍ଭ କରିବା ପାଇଁ ଆପଣ ମସିନ୍ କେମିତି ସିଲେକ୍ଟ କରିବେ। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ କମ୍ପାନୀର ନାଁ ଟିକେ କହିଲେ।
ଆମ କମ୍ପାନୀର ନାଁ ହେଲା ରିଓଟେକ୍ ଓଭରସେସ୍ OPC private limited sir. ଆମ ଲୋକେସନଟା ରହୁଛି ଶହୀଦ ନଗର, near IMFA Park and near Vanivihar railway station. ତ ସେଇଠୁ 2 ଆୱାର୍ସ ସେଠିକି 150 ମିଟର ମାତ୍ର, ଗୋଟେ 2 ମିନିଟର ଚାଲିକି ଆସିଲେ ୱାକ୍ ଡିଷ୍ଟାନ୍ସ ରହୁଛି। ଆପଣ ଆରାମସେ ଆସିପାରିବେ ତ।
ଆଚ୍ଛା, ଯଦି ନୂଆ ଲୋକ ଯଦି ଆସୁଛନ୍ତି, ସେ ଯଦି ଜାଣିପାରିବେନି, ତାହେଲେ ମୁଁ ତଳେ ନମ୍ବର ଦେଇ ଦଉଛି, ସେ ନମ୍ବରରେ କଲ୍ କଲେ
ନିଶ୍ଚୟ, ଯିଏ ବି ଜାଣିପାରିବେନି ଲୋକେସନ, ଆପଣଙ୍କୁ ସ୍କ୍ରିନରେ ଯୋଉ ନମ୍ବର ଦେଖାଯାଉଛି, ସେ ନମ୍ବରରେ କଣ୍ଟାକ୍ଟ କରିଲେ ଆମେ କୋଅର୍ଡିନେଟ କରିକି ଅଫିସକୁ ନିଶ୍ଚୟ ନେଇ ଆସିବୁ।
ଆଜ୍ଞା, ତ ଆମେ ଡାଇରେକ୍ଟ ଟପିକ ଉପରକୁ ଆସିଯିବା। ଆକ୍ଚୁଆଲି ପେପର ପ୍ଲେଟ୍ ବହୁତ ଚାଲିଛି ମାର୍କେଟରେ। ଗୁଡାଏ କମ୍ପାନୀ ଅଛନ୍ତି, ଗୁଡାଏ ଟାଇପର ବନଉଛନ୍ତି। ଆମେ ସିଧାସଳଖ ଦେଖିବା ଆପଣଙ୍କ କମ୍ପାନୀର ଯୋଉ ମସିନ୍ ଅଛି, ତାର କଣ କ୍ୱାଲିଟି ଅଛି, ତାର କଣ ଆଡଭାଣ୍ଟେଜ ଅଛି।
ସାର୍, ମେନ୍ କଥା ହେଲା ଆର ପ୍ରଡକ୍ସନ ଶିଖିବା, ଟ୍ରେନିଂ, ଇନଷ୍ଟଲେସନ, ଏସବୁ ସାର୍ ଆମର ଫ୍ରି ଅଫ୍ କଷ୍ଟରେ ରହୁଛି। ଆମର ଟେକ୍ନିସିଆନ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମେସିନର ଟ୍ରେନିଂ ଦେବେ, ଫିଟିଂ କରିବେ। ତା ଛଡ଼ା ସବୁଠୁ ମେନ୍ ପଏଣ୍ଟ ହେଲା, ଯୋଉଟା କି ମାର୍କେଟରେ ସମସ୍ତଙ୍କ କାହା ପାଖରେ ମିଳୁନି, ସେ ଜିନିଷଟା ଆମେ ପ୍ରୋଭାଇଡ କରୁଛୁ କି ଆପଣ ଥରେ ଆସିକି ଆମ ଅଫିସରେ ବିଜନେସର ସବୁ ଡିଟେଲ୍ସ ଜାଣିପାରିବେ, ଫ୍ରିରେ ଡେମୋ ଦେଖିପାରିବେ ଆଣ୍ଡ ଆପଣଙ୍କର ଯୋଉ ବି ଡାଉଟ୍ ରହିବ ବିଜନେସ୍ ବିଷୟରେ, ସେ ରିଲେଟେଡ୍ ଯୋଉ ବି କୋଶ୍ଚିନ୍ କରିବେ, ଆମେ ଆପଣଙ୍କୁ କ୍ଲିୟର କରିବୁ। ମେସିନ୍ର ଆମର ଏଇ ମେସିନ୍ର ତିନିଟା ମୋଡ୍ ଅଛି। ଏ ମେସିନ୍ର ତିନିଟା ମୋଡ୍। ଏଇଠୁ ଆପଣ ଅବିକା ମେସିନଟା ମୁଁ ଅବିକା ମାନୁଆଲି କଣ୍ଟ୍ରୋଲ କରିବି। ମାନୁଆଲି ମେସିନଟା ମୁଁ ଏମିତି ପେପରଟା ଦେଲି, ମୁଁ ଡାଉନ ସୁଇଚଟାକୁ ମାଇଲି, ସେ ପେପର ତାର ନେଲା। ମୁଁ ପୁଣି ଅପ୍ ମାରିଲେ ସେ ପେପରଟା ଗଲା।
ଆଚ୍ଛା, ମୁଁ କରିବି।
ଗୋଟେ ପେପର କରିଦେଲା। ଇଏ ହେଲା ତାର ପେପର ପ୍ଲେଟ। ଆପଣ ଦିଅନ୍ତୁ। ଆପଣଙ୍କୁ ଅବିକା ସୁଇଚ ଦେବା ଦରକାର ନାହିଁ। ଅବିକା ସେମି ଅଟରେ ରଖିଲେ, ଷ୍ଟାର୍ଟ ମାରି ଦିଅନ୍ତୁ, କେବଳ ସେଇ ସୁଇଚଟାକୁ ମାରି ଦିଅନ୍ତୁ। ସେ ତାର ମନକୁ ଆସିବ। ଏଇଠି ତାର ଟାଇମ ହେଲେ ସେ ତାର ମନକୁ ମନ ଉଠିବ। ପୁଣି ଟାଇମ ହୋଲ୍ଡ ହେଇସାରିଲା ପରେ ଆପଣଙ୍କୁ ଖାଲି ପେପରଟା ବାହାର କରିବାର ଅଛି। ଏଇଟା ହେଲା ସେମି ଅଟୋମେଟିକ। ଆଉ ଗୋଟେ ଫୁଲି ଅଟୋମେଟିକ ମୋଡ ବି ରହୁଛି। ତ ଏଇଟା ମାରିଲେ କଣ ହବ କି ପେପର ପ୍ଲେଟର ସିଏ ଆସିଲା, ସେ କଣ୍ଟିନ୍ୟୁଅସଲି ଅପ୍ ଡାଉନ ରହିବ। ଆପଣଙ୍କୁ ତା ଭିତରେ କେବଳ ପେପରଟାକୁ ଦେଖେଇବାର ଅଛି।
କେତେ ଟାଇମ ଡ୍ୟୁରେସନ ଭିତରେ ହବ?
ଡ୍ୟୁରେସନ ଏଇଠି ସେଟ୍ ରହୁଛି, ଅତି କମରେ ସାର୍ 6 ସେକେଣ୍ଡ।
ଆଚ୍ଛା, ନିଜର ହାତ ସେଟ୍ ହିସାବରେ ଟାଇମ ଚେଞ୍ଜ କରିବ।
ଆଜ୍ଞା ସାର୍। ଆପଣଙ୍କ ମେସିନର ର ମେଟେରିଆଲ କୋଉଠୁ ପାଇବେ, ମେସିନକୁ କେମିତି ଅପରେଟ କରିବେ ଏବଂ ବିଜନେସ ପ୍ରଡକ୍ସନ କରିସାରିଲା ପରେ ମାର୍କେଟରେ କେମିତି ଜିନିଷଟା ବିକ୍ରି କରିବେ। ଆଣ୍ଡ ମାର୍କେଟରେ ଦେଖନ୍ତୁ, ସମସ୍ତେ ତ ପ୍ରଡକ୍ସନ ଶିଖିକି 2-3 ଦିନରେ କରିଦେଲେ। ତ ଆପଣ ଯେତେବେଳେ ମାର୍କେଟରେ ଜିନିଷଟା ସେଲ୍ ଆଉଟ୍ କରିବେ ରେଗୁଲାର ବେସିସରେ, ତ ଆପଣ ସକ୍ସେସ୍ ପାଇପାରିବେ ନା। ତ ସେ ସବୁ ବିଷୟରେ ଆପଣ ଡିଟେଲ୍ସ ନଲେଜ ପାଇବାକୁ ହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନରେ ଦେଇଥିବା ନମ୍ବର ସହ କଣ୍ଟାକ୍ଟ କରିକି ଅଫିସ ଥରେ ଭିଜିଟ୍ କରନ୍ତୁ। ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଡେମୋ ଦେଖେଇବି ସାର୍, ବିଜନେସର ଫୁଲ୍ ଆଇଡିଆ ଦେବି। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କୁ କହିବି, ଗୋଟେ କ୍ଲାରିଟି ସହ ବିଜନେସ୍ ମଡେଲକୁ ଆପଣ କେମିତି ବୁଝିବେ, ଆମ ଅଫିସରେ ଏଇ ଜିନିଷଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ସାର୍ ବୁଝେଇଦେବୁ।
ଆଚ୍ଛା, ଭିଡ଼ିଓ ମାଧ୍ୟମରେ ଆପଣ ଟିକେ ହିଣ୍ଟ କରନ୍ତୁ। ଯଦି ଏଇ ମସିନଟା ମୁଁ ନେଇକି ମୋ ଘରେ ପକଉଛି, ତାହେଲେ ର ମେଟେରିଆଲ ମୁଁ କୋଉଠୁ ନେବି ଆଉ ପର ଡେ କେତେ ପ୍ରଡକ୍ସନ କାଢି ପାରିବି? ତ ମୋର ଗୋଟେ ମନ୍ଥଲି ଇନକମ୍ ପାଖାପାଖି ଗୋଟେ କେତେ ହେଇପାରିବ?
ଓକେ, ଦେଖନ୍ତୁ, ଆପଣ ମେସିନ୍ ନେଲେ ଆମ ପାଖରୁ ଆଣ୍ଡ ଆପଣଙ୍କ ଲୋକେସନ ଅନୁସାରେ ଆମେ ଆପଣଙ୍କୁ ଡିଲର ଦେଇଦେବୁ। ଯେମିତିକି ଆପଣ ଯଦି କଟକ ଏରିଆରେ ହେଇଥିବେ, ଆପଣଙ୍କର ପାଇଁ ବେଷ୍ଟ ରହିବ ଜଗତପୁର। ଯଦି ଆପଣ ଭୁବନେଶ୍ୱର ଏରିଆ ହେଇଛନ୍ତି ତ ଟଙ୍କପାଣି ରୋଡ, ପିପିଲି ଅଛି, ଖୋର୍ଦ୍ଧା ହେଲେ ଖୋର୍ଦ୍ଧା ବସଷ୍ଟାଣ୍ଡ ପାଖରେ ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ ଡିଲର ଆମର ରହୁଛନ୍ତି। ସେମାନଙ୍କ ସାଙ୍ଗରେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିଦେବୁ, କେମିତି ବେଷ୍ଟ ପ୍ରାଇସରେ ଆପଣ ର ମେଟେରିଆଲ ପାଇପାରିବେ। ତା ଛଡ଼ା ସାର୍, ଆପଣଙ୍କୁ ଗୋଟେ ମେସିନ୍ ପ୍ରଡକ୍ସନ ଦବ, ସେ ଆପଣଙ୍କ ଚଲେଇବା ଉପରେ ଡିପେଣ୍ଡ କରେ। ଏ ମେସିନରେ ଆପଣ ଗୋଟେ ଘଣ୍ଟା ଚଲାଉଛନ୍ତି ଯଦି 1000ରୁ 1200 ପିସ୍ ବଫେ ଥାଳି କରୁଛନ୍ତି, ତା ସହିତ ଆପଣ 3500, 2000ରୁ 3000 ପିସ୍ ସିଟିଂ ଥାଳି କରୁଛନ୍ତି, ତ ପ୍ରଡକ୍ସନ କାପାସିଟି ସାର୍ ବହୁତ ଅଧିକା ରହୁଛି। ଆପଣ ମେନ୍ କଥା ହେଲା କେତିକି ପ୍ରଡକ୍ସନ କରୁଛନ୍ତି, ସେ ଜିନିଷଟା ସେଲ୍ ଆଉଟ୍ କେମିତି କରିବେ। ଦେଖନ୍ତୁ, ଏ ସବୁ ଷ୍ଟାଇଲର ପ୍ଲେଟ୍ ରହୁଛି। ଏଇଟା ସବୁ ବଫେ ଥାଳିର ଅଲଗା ଅଲଗା ପ୍ରଡକ୍ଟ ରହୁଛି। ଆପଣ ଆକୁ ଗୋଟେ ପ୍ରକାରିଆ କେବଳ ମ୍ୟାଟେରିଆଲ ଆଦେହରେ ଯାହା ବି ଚେଞ୍ଜ ହଉଛି ସାର୍, ଏଇ ମ୍ୟାଟେରିଆଲ ଚେଞ୍ଜ ହଉଛି। ସେମ୍ ମେସିନ୍, ସେମ୍ ଛାଞ୍ଚରେ ସବୁ ପ୍ରଡକ୍ଟ ବାହାରି ପାରିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗୁଆ ପତ୍ରରେ ହେଇଛି। ଇଏ ସେ ଏଇ ମେସିନ୍ ବାହାରିବ।
ଏଇଟା ଗୁଆ ପତ୍ର?
ଆଜ୍ଞା, ଇଏ ହେଲା ସେଇ ଗ୍ରୀନ ର ଯାହା ବି ଷ୍ଟାଇଲରେ ରହିଲା।
ଏଇଟା କଦଳୀ ପତ୍ର।
ଇଏ ଆମର ଯେତିକି ରହିଲା, ଆପଣ ବ୍ରେକଫାଷ୍ଟ ଖାଉଛନ୍ତି, ସ୍ନାକ୍ସ ଖାଇଲେ, ତ ସ୍ନାକ୍ସ ଆଇଟମ ର ରହିଲା। ଇଏ ତାର ଛୋଟ। ଇଏ ଆପଣଙ୍କର କିଛି ବି ଖାଉଛନ୍ତି ଯଦି ସାଲାଡ ଫାଲାଡ ଟାଇପ ର ଆଇଟମ ଆଦେହରେ ଖାଇପାରିଲେ। ଇଏ ଆପଣଙ୍କର ରହିଗଲା, ଏଇଟା ଗୋଟେ ଟାଇପ ର ରହୁଛି। ଆ ଦେହରେ ଆଇସ୍କ୍ରିମ ପ୍ରାୟ ଖାଆନ୍ତି ବାହାଘର ମାନଙ୍କରେ। ଏଇଟା ଟିକେ ଚାଟ୍ ଫାଟ ଆଇଟମ।
ଚାଟ୍ ପକୋଡ଼ା ପ୍ଲେଟ୍।
ଆପଣ ଯାହା ବି ଦୁନିଆରେ ଦେଖୁଛନ୍ତି, ଯେତେ ପ୍ରକାରର ଆଇଟମ ଗୋଟିଏ ମେସିନରେ ଆପଣ କରିପାରିବେ। କେବଳ ଆପଣ ଛାଞ୍ଚଟା ଚେଞ୍ଜ କରିବେ। ଆଉ ବହୁତ ପ୍ରକାରର ରହୁଛି। ତ ଭେରାଇଟି ଦେଖନ୍ତୁ, ଇଏ ଗୋଟେ ଭେରାଇଟି ରହିଲା।
ଆଚ୍ଛା, ଅଲଗା ଅଲଗା ଟେକ୍ସଚର।
ସବୁ ବହୁତ ଭେରାଇଟି।
Size ବି ଅଲଗା ଅଲଗା ରହୁଛି।
ହଁ ସାର୍, ସାଇଜ ଦେଖନ୍ତୁ, 13 ଇଞ୍ଚ ଟୁ ନେଇକି 15 ଇଞ୍ଚ ଅଛି, 12 ଇଞ୍ଚ ଅଛି, 10 ଇଞ୍ଚ ଅଛି।
ଆଚ୍ଛା ସାର୍, ମସିନ୍ ମାର୍କେଟରେ ବହୁତ କମ୍ପାନୀ ବିକ୍ରି କରୁଛନ୍ତି। ଆଉ କହିବା କଥା ନୁହଁ, କିନ୍ତୁ ବହୁତ ଲୋକଙ୍କୁ ହଇରାଣରେ ମଧ୍ୟ ପକାଉଛନ୍ତି। ଆପଣଙ୍କ ପାଖକୁ ଯଦି ଜଣେ ଆସୁଛି ମସିନ୍ ନେବା ପାଇଁ, ଆପଣ ମସିନ୍ ସହିତ ଆଉ କଣ କଣ ସର୍ଭିସ ଦଉଛନ୍ତି?
ହଁ, ଦେଖନ୍ତୁ ସାର୍, ଆମେ ତ ମେସିନକୁ ସେଲ୍ କରୁଛୁ, ତା ସହ ଆପଣଙ୍କୁ କହିଲୁ ମେସିନର ସାର୍ ଇନଷ୍ଟଲେସନ, ଯୋଉଠି ଆପଣଙ୍କ ମେସିନଟା ଲାଗିବ, ସେଇଟା ସାର୍ ଆମର ଟେକ୍ନିସିଆନ ଯିବେ। ଆପଣ ମେସିନ୍ ପରଚେଜ କରିସାରିଲା ପରେ, କିଣି ସାରିଲା ପରେ ଆପଣଙ୍କ ଘରକୁ ଯାଇକି ଡୋର ଷ୍ଟେପ୍ ଆପଣଙ୍କର ଯୋଉଠି ମେସିନ୍ ଲାଗିବ ସେଇଠି ଇନଷ୍ଟଲ କରାଇବେ। ସେଟା ଫ୍ରି ଅଫ୍ କଷ୍ଟରେ ରହିବ। ଆଣ୍ଡ ଆପଣଙ୍କୁ ଯୋଉ ଟ୍ରେନିଂ ଦିଆଯିବ, ମେସିନ୍ କେମିତି ଆପଣ ଅପରେଟ୍ କରିବେ, କ'ଣ କ'ଣ ମୋଡ୍ ଅଛି, କେମିତି ଛାଞ୍ଚ ଚେଞ୍ଜ କରିବେ, ଏ ସବୁର କମ୍ପ୍ଲିଟ୍ ଟ୍ରେନିଂ ସାର୍ ଫ୍ରି ରହିବ। ଆଣ୍ଡ ଆ ସହିତ ସାର୍ ଆମେ ମେସିନରେ ଦଉଛୁ ଗୋଟେ 13 ଇଞ୍ଚର ବଫେ ଡାଇସ୍ ଫ୍ରିରେ। ଏଇଟା ଗୋଟେ ବଫେ ଥାଳିର ଏଇଟା ରହୁଛି ଫ୍ରି। ଆଉ ଗୋଟେ 7 ଇଞ୍ଚର ଦହିବରା ଦନା ରହୁଛି ଫ୍ରି। ଯେମିତି ଗୋଟେ ଲୋକ ମେସିନ୍ କିଣିଲା ପରେ ତାକୁ ଟୋଟାଲି କିଛି ମେସିନ୍ ପାଇଁ ଆଉ କରିବାକୁ ପଡିବନି। ଓନ୍ଲି ସେ ମ୍ୟାଟେରିଆଲ କିଣିଲା, ଆଦେହରୁ ଚାରିଟା ଆଇଟମ ସେ ବନେଇ ପାରିବ। କେମିତି ସେ ଚାରିଟା ଆଇଟମ ବନେଇବ? ଆପଣଙ୍କୁ ମୁଁ ଏଇଟା ଦେଖେଇଲି, ଏଇ ବଫେ ଥାଳି ବନଉଛନ୍ତି ଆପଣ, ଆଦେହରେ ମ୍ୟାଟେରିଆଲ ଚେଞ୍ଜ କରିଲେ ତଳେ ବସି ଖାଇଲା ଥାଳି ବନେଇବେ। ଖଲି ମ୍ୟାଟେରିଆଲ ଯଦି ଦଉଛନ୍ତି, ଖଲି ପତ୍ର ବି ବନେଇବେ। ଆଣ୍ଡ ଆପଣଙ୍କୁ ଗୋଟେ 7 ଇଞ୍ଚର ଦହିବରା ଦନା ଦଉଛି, ତ ଆପଣ ତା ଦେହରେ ଖଲିର ବନାନ୍ତୁ, ପେପରର ବନାନ୍ତୁ, ଯେମିତି ଆପଣଙ୍କୁ ସୁଇଟେବଲ ବନେଇବ, ଚାରି ପାଞ୍ଚ ପ୍ରକାର ଆଇଟମ ଆପଣ ବନେଇ ପାରୁଥିବେ। ତା ସହିତ ସାର୍ ମେସିନଟା ହାଇଡ୍ରୋଲିକ ରେ ଚାଲୁଛି, ତ ମୁଁ ଗୋଟେ 26 ଲିଟର ହାଇଡ୍ରୋଲିକ ଅଏଲ ସିଙ୍ଗଲ ଛାଞ୍ଚ ସାଙ୍ଗରେ ଦଉଛି। ଦେଖନ୍ତୁ, ଗୋଟେ ବର୍ଷ ପର୍ଯ୍ୟନ୍ତ ଆମର ଡୋର ଷ୍ଟେପ୍ ସର୍ଭିସେସ୍ ପୁରା ଫ୍ରି ରହୁଛି। ଆପଣଙ୍କୁ ଯୋଉଠି ଆମେ ମେସିନ୍ ଲଗେଇକି ଆସିଥିବେ, ଇନଷ୍ଟଲ କରିକି ଆସିଥିବେ, ସେଇଠି ପହଞ୍ଚିଯିବେ ଆମ ଟେକ୍ନିସିଆନ। ଆପଣ ଯଦି ଆପଣଙ୍କ ମେସିନ୍ ଦେଖନ୍ତୁ ସାର୍, ମେସିନ୍ ଗୋଟେ ଜିନିଷ ଆସିବ, ଡିଫେକ୍ଟ ଆସେ, ମେସିନ୍ ଚାଲିଲା ଭିତରେ ତାର ଟେକ୍ନିକାଲ ପ୍ରୋବ୍ଲେମ କିଛି ଦେଖାଏ। ଯଦି କୋଉଠି ମେସିନ୍ ନ ଦେଖାଉଛି ଟେକ୍ନିକାଲ ପ୍ରୋବ୍ଲେମ, କିଛି ଆପଣ ଟେନସନ ନବାର ନାହିଁ, ବିନ୍ଦାସରେ ଆପଣ କାମ କରିବେ। କେବଳ ଆମର ଟେକ୍ନିକାଲ ଟେକ୍ନିସିଆନଙ୍କ ନମ୍ବରକୁ ଥରେ କଲ୍ କରିବେ, ରିପୋର୍ଟ ଗୋଟେ ଦେବେ କି ଆପଣଙ୍କର ମେସିନଟି ଖରାପ ହେଇଛି। ଦେନ୍ ଆମର 24 ଆୱାରରୁ 48 ଆୱାର ଭିତରେ ଟେକ୍ନିସିଆନ ଆପଣଙ୍କ ଘରକୁ ପହଞ୍ଚିକି ମେସିନକୁ ଫୁଲ୍ଲି କମ୍ପ୍ଲିଟଲି ସଜାଡ଼ିକି ପଳେଇ ଆସିବେ। ହଁ।
ଏବେ ଯେମିତି ମୋ ଘର ହେଲା କଳାହାଣ୍ଡି, ଲୋକ ମତେ ଏନକ୍ୱାରି କରନ୍ତି କି ଗଜପତିରୁ ନବରଙ୍ଗପୁର, କୋରାପୁଟ, ସେପଟ ମୟୂରଭଞ୍ଜ, ତ ଅଲ୍ ଓଡ଼ିଶା ଆପଣ କଭର କରୁଛନ୍ତି?
ୟେସ୍ ସାର୍, ଅଲ୍ ଓଭର ଓଡ଼ିଶାରେ କୌଣସି ବି ଡିଷ୍ଟ୍ରିକ୍ଟ ହଉ, ଆମର ଟେକ୍ନିସିଆନ ପିଲା ସବୁ ଡିଷ୍ଟ୍ରିକ୍ଟରେ ପହଞ୍ଚିବେ। ସେଟାକୁ 24, 28 ଆୱାର୍ସ ଏଥିପାଇଁ ଧରୁଛୁ, ଯାହାର ଦୂର ବାଟ ହଉଛି ସେମାନେ ଗୋଟେ ଦିନରେ ପହଞ୍ଚି ନ ପାରନ୍ତି, କିନ୍ତୁ 2 ଦିନ sir must time. 28, 48 hours sir କିଛି ବି ତାଠୁ ଡିଲେ ଆଉ ହେବନି। 48 ଆୱାରରେ କମ୍ପ୍ଲିଟ୍ ସର୍ଭିସ ରହୁଛି ସାର୍, ଆଉ ସେଇଟା ବି ଫୁଲ୍ ଅଫ୍ ଫ୍ରି ରହୁଛି। ଆଣ୍ଡ ହଁ, ଗୋଟେ ବର୍ଷ ପରେ ବି ଆମେ ସାର୍ ସର୍ଭିସ ଦଉଛୁ, ତା ପାଇଁ ଆପଣଙ୍କୁ କିଛି ନୋମିନାଲ ପ୍ରାଇସ୍ ପେ କରିବାକୁ ପଡେ, ଯେମିତି ନର୍ମାଲି ଷ୍ଟାଣ୍ଡାର୍ଡ ୱାରେଣ୍ଟି ଗଲା ପରେ କରିବେ ଆଉ।
ଆଚ୍ଛା, ଯୋଉ ଭାଇମାନେ ମୋ ଭିଡିଓ ଦେଖିକି ଆପଣଙ୍କ ପାଖକୁ ଆସୁଛନ୍ତି, ତାଙ୍କ ପାଇଁ ଆପଣ କଣ ଏକ୍ସଟ୍ରା
ହଁ, ଡେଫିନେଟଲି ସାର୍, ଆପଣଙ୍କ ଭିଡ଼ିଓ ଯଦି କିଏ ଦେଖିକି ଆସୁଛନ୍ତି, ଆପଣଙ୍କ ନାଁ କହୁଛନ୍ତି, ତ ଆମେ ଆପଣଙ୍କ ତରଫରୁ କିଛି ଡିସକାଉଣ୍ଟ କରିବା ପାଇଁ ଟ୍ରାଏ କରିବୁ। 100% ମୁଁ ଏତିକି କହିବି, ବଢିଆ ପ୍ରାଇସରେ ସାର୍ କରିଦେବି।
ଠିକ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଶା କରେ ଆପଣ ବହୁତ କିଛି ବୁଝି ଯାଇଥିବେ। ଯଦି ବି କିଛିଟା ଡାଉଟ୍ ରହିଗଲା, ତାହେଲେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ପଚାରନ୍ତୁ। ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡିଓ, ଏମିତିକା ଇଣ୍ଟରେଷ୍ଟିଂ ବିଜନେସ୍ ବିଷୟରେ ଜାଣିବା ପାଇଁ ମାଇ ଦେଶୀ ଫାର୍ମ ଓଡ଼ିଶାକୁ ସବସ୍କ୍ରାଇବ କରନ୍ତୁ। Thank you. ପୁଣି ଥରେ ଦେଖା ହବା ଆଉ ଏକ ନୂଆ।